ଗାଇସିଲେଟରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରର ଅଧ୍ୟକ୍ଷତା ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା କରିଥିଲେ। ଏହା ସହିତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI।
Division ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି ଆଉ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ପାଇଥିବା, starting from drinking water, electrification, ଗୁଡ଼ାଏ ଗ୍ରିଭାନ୍ସ ଥିଲା। ସବୁର ସମାଧାନ କରିବା ପାଇଁ କନସର୍ନ ଅଫିସିଆଲ ମାନଙ୍କୁ ଡାଇରେକ୍ସନ ଦିଆହେଲା।
ସାର୍, ଏ ଧାନ ଗୋଟେ ପ୍ରମୁଖ ସମସ୍ୟା ଏବେ ସୃଷ୍ଟି କରୁଛି।
ଦେଖନ୍ତୁ ଆଜ୍ଞା, ଏବେ ଆମର ଖରିଫ ଋତୁର ଧାନ ପ୍ରୋକ୍ୟୁରମେଣ୍ଟ, ପ୍ୟାଡି ସଂଗ୍ରହ ବରଗଡ଼ ଜିଲ୍ଲାରେ ଚାଲିଛି। ମଝିରେ କିଛି ଦିନ ପାଇଁ ମିଲରମାନେ ଷ୍ଟ୍ରାଇକ୍ କରିଥିଲେ, ତାର ଯୋଗୁଁ କିଛି ଦିନ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବନ୍ଦ ଥିଲା। ଏବେ ପୁଣି ରିଜ୍ୟୁମ୍ ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଉ ଆମେ ସବୁ ଜାଗାରୁ ଧାନ ଉଠେଇବାଟା ପୁଣି ଷ୍ଟାର୍ଟ କରିଦେଲୁ। ଚାଷୀମାନଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଆପଣମାନେ ମଧ୍ୟ ଆମ ସାଙ୍ଗେ ଯଦି କୋଅପରେଟ୍ କରିବେ, ଆମେ ସୁରୁଖୁରୁରେ ଧାନ ଉଠେଇବୁ ବରଗଡ଼ ଜିଲ୍ଲାରେ।
ନାଁ ହଉଛେ ମୋହନ ସିଂ ବରିହା, ଗାଁଟା ଫିରିଙ୍ଗିମାଲ, ଗ୍ରାମ ପଞ୍ଚାୟତ ବି ଫିରିଙ୍ଗିମାଲ। ଆମେ ଆଜିରେ ଆମର ଯେନ୍ ଆଇଛନ୍ କଲେକ୍ଟର ମହୋଦୟ, ଇ ଅଞ୍ଚଳର ଦୁଃଖ ସୁଖ ଜଣାବାର ଲାଗି ଆମେ ଆସୁ। ଆମେ ପଦ୍ମପୁର ରାଜବୁଡ଼ା ସମର କୃଷକ ସଂଗଠନ ତରଫର ସବୁ ଇନର ବି ଗୋଟେ ସଭ୍ୟ ପଦପଦବୀ ବାଲେ ହଉଁ। ଆମେ ଗୋଟେ କଥା ଲାଗି ଆସୁ, ଆମେ ଇଟା ବିଭିନ୍ନ ଲୋକଙ୍କର ସମସ୍ୟା ଲାଗି ଆସୁ। ଦେଖଲୁ ଯେ ଇ ବର୍ଷର ଚାଷୀମାନଙ୍କର, ଇନର ଚାଷୀମାନଙ୍କର ଇ ପ୍ରକାର ଏଇଟା ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଧାନ ଦିରା ପେଇକରି ଲୋକମାନେ ଚାଷ କରି କରି କିଏ ପୁଅ ବିହା କରୁଛେ, କିଏ କିଡ଼ନୀ ବେମାର ଯତ୍ନ ହଉଛେ, କିଏ ବିଭିନ୍ନ ରକମର ଚାଷର ଉପରେ ନିର୍ଭର କରିକରି କରସନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଟୋକନ ସମସ୍ୟା ରହିଛି, ଯେନ୍ଟାକି ଚାଷୀମାନେ ଆସିନାହିଁ, କିଏ ଛୁଆ ବି ପଢ଼େଇ ନି ପାରବାର୍, ବହୁତ ପ୍ରକାର ହଇରାଣ ହେଉଛନ୍। ତାର ଉପରେ କେନ୍ତା କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିକରି ଲୋକମାନଙ୍କୁ, ଚାଷୀମାନଙ୍କୁ ତାଙ୍କର ଟୋକନ ଯୋଗାଇ ଦିଆଯାଉ, କଟନୀ ଛଟନୀ ଯେନ୍ ହଉଛେ ତାହାକେ ବନ୍ଦ କରାଯାଉ। ଏବଂ ଆଜି ଯେନ୍ ଗୋଟେ ଆର୍ ଗୋଟେ ବଡ଼ ଦୁଃଖର କଥା ଦେଖବାର୍ ମିଲୁଛେ ଯେ ଯେନ୍ମାନେ ଗତ ବର୍ଷ ଠାରୁ ଘର ପେଇଥିଲେ, ଅଭାବ ଅସୁବିଧା ଲାଗି ସେମାନେ ଘର ବନେଇ ନି ପାରେ, ଯଦ୍ୱାରା କି ସେମାନେ ଯେନ୍ମାନେ ଭତ୍ତା ପାଉଥିଲେ ଭତ୍ତା ବନ୍ଦ ହେଇଗଲା, ଚାଉଳ ପାଉଥିଲେ ଚାଉଳ ବନ୍ଦ ହେଇଗଲା, ବିଭିନ୍ନ ତାହାକୁ କରାହଉଛେ। ଏଇ ପ୍ରକାର ନାଇଁ କରୁଁ। ଗରିବ ଲୋକମାନେ ପେଇଛନ୍, ବନେଇ ନି ପାରେ, ଯଦି ସେମାନଙ୍କୁ 4 ମାସ ପର୍ଯ୍ୟନ୍ତ ସମୟ ଦଉଁ, ଯଦି ବନେଇ ନି ପାରିଲେ ତାର ଉପରେ ପଦକ୍ଷେପ ନେବେ। ଆଉ କଲେକ୍ଟର ରହୁଛନ୍ ବୋଲି ଲୋକମାନେ ବହୁତ ପ୍ରକାର ମାନେ ଅଭିଯୋଗ ଲାଗି ଆଉଛନ୍, କିନ୍ତୁ ପାଣିର ଗାଁରେ କାଗଜ ନେଇକରି ପଲଉଛନ୍। ମୁଇଁ ଗଲା ଥର ଏଇଟା ଗୋଟେ ଦେଇଥିଲି ଯେ ଗୋଟେ ମାନେ ସରକାରର ଆମର ଆଦିବାସୀ ST ଲୋକମାନେ ଯଦି ଯେନ ଘର ପାଇବେ, ସେ ଜାଗାକେ ନୂଆ ମାନେ ଲାଇନ୍ ଯୋଗାଇ ଦେବାର ସୁବିଧା ଅଛି, ଯେନ୍ଟାକି ଫିରିଙ୍ଗିମାଲ ଗାଁରେ ହାତୀମାନେ ବି ଆଉଛନ୍। ଆମେ ଯାଇକରି ଘର ମୁଣ୍ଡ ପକେଇଛୁଁ 10-12।